ରାତିରେ ଆମେ ଯେନ୍ ସିଚୁଏସନରେ ଆମେ ଥିଲୁ, ଆମର ଯେନ୍ ଚାଷୀ ଭାଇମାନେ ପୁରା ଆମର ଆତ୍ମା କାନ୍ଦୁଛେ। ଯେନ୍ ସିଚୁଏସନରେ ଥିଲୁ, ପୁରା ଘଡ଼ଘଡ଼ି ମେଘ ବର୍ଷା, ପୁରା ତାମାନେ ଯେମିତି ବିଜୁଳି ମାରୁଥାଏ, ଇନୁ ଆମେ ଗୋଟେ ଜରିରେ ଖାପିକି ଶୋଇଥିଲୁ। କାନ୍ଦୁଛେ ଆମର ଜୀବନ।
ତ୍ରୁଟି ରହିଛେ, ଆମେ ସେ ତ୍ରୁଟିକେ ପୁରା ମାତ୍ରାରେ ସମାଧାନ କରି ନା ପାରବାର ତେଲ ସ୍ୱୀକାର କରୁଛୁଁ। ଆମର ସେ ସାହସ ଅଛେ ଆଉ ସରକାର ଉପରେ ଭରସା ଅଛେ ଯେ ଆମର ସେ ଚାଷୀମାନଙ୍କର ଯେନ୍ତା କଲେ ବି ସେ ଯାହା ବି ତ୍ରୁଟି ରହିଛେ, ଅତି ଶୀଘ୍ର ସେ ତାର ସମାଧାନ କର୍ମା।
କାଳ ବୈଶାଖୀ କରା ପଡୁଛେ, ବର୍ଷା ହଉଛେ, ଆମେ ଅହୋରାତ୍ର ଏଇ ଜାଗାରେ ତପସ୍ୟା କରୁଛୁଁ ଯେ ଆମର ଧାନ ବିକ୍ରି ହଉ, ଟୁକନ ଦଉନ୍ ବୋଲିକରି। ଯଦି ଟୁକନ ନାଇଁ ଦେବେ, ଧାନ ନାଇଁ ଘିନବେ, ତାହେଲେ ଆମର ଅବସ୍ଥା ଅତି ସଙ୍କଟପନ୍ନ ହେବା ଆଜ୍ଞା। ତେଣୁ କରିକରି ଧାନ ବିକବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବା ବୋଲିକରି ଆମେ ନିଷ୍ପତ୍ତି କରିଛୁ।
ଦେଖୁନ୍, ଇହାଦେ ଆମେ ଭେଟ ପାଇଛୁ ଅତାବିରା ବିଧାୟକ ନିହାର ମହାନନ୍ଦ ଆଜ୍ଞାଙ୍କୁ। ଏଇଟା ତ ପଚରାବାର ଜାଗା ନେଇ ସେ, କିନ୍ତୁ ଚାଷୀର କଥା ରହିଛେ ବୋଲିକିରି ଆପଣଙ୍କୁ ରହୁଛେ, ଆପଣଙ୍କ ଉପରେ ଚାଷୀଙ୍କର ଭରସା ବି ରହିଛେ, ବିଧାନସଭାରେ ବି କଥା ଉଠୁଛେ, ହେଲେ ଫେର ବି କିଛି ଚାଷୀ ନାଖୁସ ହେଇକରି ଧାରଣା ଦଉଛନ୍ ଇହାଦେ।
ଦେଖୁନ୍, ଜାଗା କେନ୍ସିଟା ଇଏ ନୁହେଁ, ସେ ଚାଷୀର ଲାଗି ଆମେ ସବୁ କେନ୍ସି ବି ଜାଗା ଆମକୁ ମାଇନେ ନା ରଖେ। ଯେନ୍ ଜାଗା ବି ହଉ, ଆମେ ଚାଷୀଙ୍କର ଲାଗି ତାଙ୍କର ସାଙ୍ଗେ ହିଁ ଅଛୁ, ଆଗରୁ ଥିଲୁ, ଏବେ ବି ଅଛୁ। ମୁଁ କହିଦେବାର କି ଚାହୁଁଛେ କେବଳ ଆପଣମାନଙ୍କର ମାଧ୍ୟମରେ ଯେ ଚାଷୀ ଟିକେ ଭରସା ରଖୁନ୍। ଗୋଟେ 24 ବରଷ ଧରିକରି ଗୋଟେ ସରକାର ଚଲିଥିଲା, ସେ ଯେନ୍ ପ୍ରକାରରେ କରପସନ୍ କରିକରି ସେ ସିଷ୍ଟମଟାକେ ମାନେ ତାଙ୍କର କବ୍ଜାରେ ନେଇଯାଇଥିଲେ। ଆଜି ଯେନ୍ ଚାଷୀ ଭାଇମାନେ, ଯେନ୍ 4800 ଚାଷୀର କଥା ପଡ଼ିଲା, ଆମେ ହିଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ହିଁ ତାଙ୍କର ମାନେ ଆମର ସରକାର କଥା ଶୁଣିକରି ତାଙ୍କର ରି ରେଜିଷ୍ଟ୍ରେସନ କରାଗଲା। ଏବେ ବି କହୁଛେ ମୁଇଁ ଯେ ଯେନ୍ ଚାଷୀ ଭାଇମାନେ ଯେନ୍ ରହିଗଲେ, ତ୍ରୁଟି ରହିଛେ, ମୁଇଁ ମନା ନାଇଁ କରବାର୍। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ। ବରଗଡ଼ର ସବୁ ବିଧାୟକମାନେ ଯାଇକରି ଆମେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଦେଖା କରୁଛୁଁ, ଯୋଗାଣ ମନ୍ତ୍ରୀ ସାଙ୍ଗେ ଦେଖା କରୁଛୁଁ, କେନ୍ଦ୍ର ମନ୍ତ୍ରୀଙ୍କର ସାଙ୍ଗେ ଯାଇକରି ଦେଖା କରୁଛୁଁ। ଆମେ ଯାଉଛୁଁ କାଏଁଥିର୍ ଲାଗି? ଏଇ ଜିନିଷ 24 ବର୍ଷ ଭିତରେ କେନ୍ସିଟା ନାଇଁ ଦିଶୁଥାଇ। କେବେ ଦିନେ ଯେତେବେଳେ 100 ଚାଷୀଙ୍କର ଲ୍ୟାପ୍ସ ହେଇଯାଉଥିଲା, ସେତେବେଳେ ତାଙ୍କର MLA ମାନେ ଯାଇକରି ତାଙ୍କର ମୁଖ୍ୟମନ୍ତ୍ରୀକେ ନାଇଁ କହିପାରୁଥାଇ। ଆମେ ଆମର କାମ କରବାର ଇଚ୍ଛା ଶକ୍ତି ଅଛେ, ଚାଷୀଙ୍କର ସାଙ୍ଗେ ଠିଆ ହେବାର ଆମେ ଯେନ୍ ଭରସା ସେମାନେ ଯେନ୍ ଆମର ଉପରେ ରଖିଛନ୍, ସେ ଭରସାକେ ଆମେ ଭାଙ୍ଗବାର୍କେ ନାଇଁ ଚାହବାର୍। ଯେନ୍ଥିର୍ ଲାଗି ଆମେ ବାରମ୍ବାର କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପାଖକେ ଯାଉଛୁଁ, କେତେବେଳେ କେନ୍ଦ୍ରମନ୍ତ୍ରୀଙ୍କର ପାଖକେ ଯାଉଛୁଁ। ଆମର ଚେଷ୍ଟା ବାରମ୍ବାର ଚଲିଛେ ଚାଷୀଙ୍କର ମେରୁଦଣ୍ଡ କେନ୍ତାରି ମଜବୁତ କରବାର୍ ଲାଗି। ଆମେ ଲୁକି ନାଇଁ ଯିବାର, ଆମେ ସବୁବେଲେ ଚାଷୀଙ୍କର ହିତ ଲାଗି କାମ କରବାର୍ ଲାଗି ସାମ୍ନାକେ ଆସୁଛୁ। ଚାଷୀଙ୍କର କଥା ବିଧାନସଭାରେ ଉଠାଯାଉଛେ। ଆପଣ ଦେଖିଥିବେ ବାରମ୍ବାର ବରଗଡ଼ର ବିଧାୟକମାନେ ଆମେ ଯାଇକରି ଚାଷୀର ଫରରେ କେନ୍ତା କରି କାମ ହେବା ସେଟା ସବୁବେଲେ ଆମେ ଦଉଛୁ। ତ୍ରୁଟି ରହିଛେ, ଆମେ ସେ ତ୍ରୁଟିକେ ପୁରା ମାତ୍ରାରେ ସମାଧାନ କରି ନା ପାରବାର୍ ତେଲ ସ୍ୱୀକାର କରୁଛୁଁ। ଆମର ସେ ସାହସ ଅଛେ ଆଉ ସରକାର ଉପରେ ଭରସା ଅଛେ ଯେ ଆମର ସେ ଚାଷୀମାନଙ୍କର ଯେନ୍ତା କଲେ ବି ସେ ଯାହା ବି ତ୍ରୁଟି ରହିଛେ, ଅତି ଶୀଘ୍ର ସେ ତାର ସମାଧାନ କର୍ମା। ଆଉ ଯେନ୍ ଜିନିଷ ବି ତ୍ରୁଟି ରହିଲା ଗଲା ଥରର, ଆପଣ ଦେଖିବେ ଯେନ୍ ପଞ୍ଜୀକୃତର କଥା ରହିଲା, ପ୍ରାୟୋଜିତ ହିସାବରେ ବିଜେଡ଼ିର କିଛି ଲୋକକୁ ଲଗାଯାଇକରି ପ୍ରାୟୋଜିତ ହିସାବରେ ଚାଷୀଙ୍କର ପଞ୍ଜୀକୃତରୁ ଚାଷୀଙ୍କୁ ବଞ୍ଚିତ କରାଯାଇଥିଲା। ଏଇଥର କିନ୍ତୁ ଦେଖୁନ୍, ଆମେ ସବୁ ସୋସାଇଟିମାନଙ୍କୁ କହୁଛୁ ଯେ ଇମିଡ଼ିଏଟଲି ଆପଣମାନେ ଚାଷୀମାନଙ୍କର, ସବୁ ଚାଷୀ ଭାଇମାନଙ୍କୁ ବି କହୁଛୁ ଆମେ ଯେ ତୁମେ ପଞ୍ଜୀକୃତ କର, ଆମେ ତୁମର ସାଙ୍ଗେ ଅଛୁ। ଯେତ୍କି ଚାଷୀ ପଞ୍ଜୀକୃତ କରିବେ, ସେ ଚାଷୀମାନଙ୍କର ଧାନ ନିଶ୍ଚିତ ରୂପରେ ବିକ୍ରି ହେବା। ତ ସରକାର ଉପରେ ଟିକେ ଭରସା ରଖୁନ୍। ନିଶ୍ଚିତ ରୂପରେ ସରକାର ଯେନ୍ ପ୍ରତିଶ୍ରୁତି ମାନେ ଦେଇଛନ୍ ନିଶ୍ଚୟ ପାଳନ ହେବା। ଟିକେ ଧୈର୍ଯ୍ୟ ରଖୁନ୍, ଆମେ ତାଙ୍କର ସାଙ୍ଗେ ଅଛୁ, ଚାଷୀର ସାଙ୍ଗେ ଅଛୁ। ଚାଷୀର ମେରୁଦଣ୍ଡକେ ମଜବୁତ କରବାର୍ ଲାଗି ସବୁବେଲେ ଆମେ ତତ୍ପର ରହିମୁ।
ଦେଖିପାରୁଥିବେ ଅବ୍ୟବସ୍ଥା ହେଇଛେ, ସେହି ଅବ୍ୟବସ୍ଥାରୁ ନି ଭାବିକରି ସ୍ୱୀକାର କରୁଛନ୍। ହେଲେ ଯେନ୍ ମାନେ ଇହାଦେ ଆନ୍ଦୋଳନରେ ବସିଛନ୍ ଘର ଦୁଆର ଛାଡ଼ିକରି, ସେହିମାନଙ୍କୁ କାଣା ବାର୍ତ୍ତା ଦେବାର ଲାଗି ଚାହିଁବେ?
ଦେଖୁନ୍, ଯେନ୍ମାନେ ବି ଆନ୍ଦୋଳନରେ ବସିଛନ୍, ଏଇଟା ଆଜି ଆନ୍ଦୋଳନ ନୁହେଁ, ସେ ଚାଷୀ ଆନ୍ଦୋଳନରେ ଆଜି ବି ଚାଷୀଙ୍କର ଅସୁବିଧା ଅଛି। ଆମେ ତ ବାରମ୍ବାର କହୁଛୁଁ ଯେ ଆମେ ସେ ଯେନ୍ ସମସ୍ୟା ମାନେ ହେଇଛେ ସରକାର ପାଖେ ଜଣେଇଛୁଁ, ତାର ରାସ୍ତା ବାହାର କରୁଛୁଁ। ଏବେ ବି ମୁଇଁ ସେମାନଙ୍କୁ ଅନୁରୋଧ କରମି, ଆମେ ମାନେ ଯାଉଛୁଁ, ବିଧାନସଭା ଚାଲିଛେ, ଯାହା ହେଲେ ଗୋଟେ ରାସ୍ତା ବାହାର କରୁଛୁଁ। ଚାଷୀ ଭାଇମାନେ ଅଧୈର୍ଯ୍ୟ ନା ହଉନ୍। ଆମେ ନିଶ୍ଚିତ ରୂପରେ ଗୋଟେ 24 ବର୍ଷ ଯେନ୍ ସିଷ୍ଟମଟାକେ ସେମାନେ ବିଗଡ଼େଇ ଥିଲେ, ସେ ସିଷ୍ଟମଟାକେ ସୁଧରଉଛୁଁ। ଯେହେତୁ ଆମେ ଆମର ଉପରେ ଟିକେ ଭରସା ରଖୁନ୍, ଟିକେ ଆମକୁ ସମୟ ଦଉନ୍। ଆମେ ନାଇଁ କହିବାର ତ୍ରୁଟି ନାହିଁ ବୋଲିକରି ଆମେ ସ୍ୱୀକାର କରୁଛୁଁ ଆଉ ଆମେ ସରକାର ପାଖେ ଦାବି ବି ଜଣାଉଛୁଁ, ଆମର ସେ ସାହସ ଅଛି ବୋଲିକରି। 24 ବର୍ଷ ତ କେନ୍ସି MLA ନାଇଁ ଦିଶିଲେ, କେବେ କେନ୍ସି ରାଜରାସ୍ତାରେ ଆନ୍ଦୋଳନ କରୁଥିଲା ଜାଗାକେ ତ ନାଇଁ ଯାଇ। ଇହାଦେ ନୂଆ ନୂଆ ଚାଷୀ ନେତାମାନେ ବାହାରୁଛନ୍, ଯେନ୍ମାନେ ଦିଶୁଛନ୍, ଯେନ୍ମାନେ ଚାଷୀର ବିଷୟରେ ପଦେ କେବେ ନାଇଁ କହି, ସେମାନେ ଆସୁଛନ୍, ଭଡ଼କଉଛନ୍। ମୁଇଁ ଅନୁରୋଧ କରମି, ଚାଷୀ ଭାଇମାନଙ୍କୁ ନିବେଦନ କରମି, ଆପଣମାନେ ଧୈର୍ଯ୍ୟର ସହିତ ଟିକେ ଭରସା ରଖୁନ୍। ଆମେ ଯେନ୍ କଥା ଦେଇଥିଲୁ, ମାତ୍ର ଆଉ ବେଶୀ ଚାଷୀ ବି ନାଇଁନ ଯେନ୍ମାନଙ୍କର ପଞ୍ଜୀକୃତ କିଛି ଧାନ ବିକ୍ରି କରି ନାଇଁ ପାରି। ଆମେ ସେଟା ବାରମ୍ବାର ସରକାର ପାଖେ ଜଣେଇଛୁ, ଯାହା ହେଲେ ସମାଧାନର ରାସ୍ତା ବାହାର କରମୁ। ଧନ୍ୟବାଦ।
ଭାବରେ ଦେଖୁନ୍, ଇଏ ତ ଥିଲେ ଅତାବିରା ବିଧାୟକ ନିହାର ମହାନନ୍ଦ। ଏଟା ତ ମାହୋଲ ନିସେ ସେହି ପ୍ରଶ୍ନ ପଚରାବାର, ଯେହେତୁ ମିଷ୍ଟର ଓଡ଼ିଶା ଚାଲିଛେ ବରଗଡ଼ରେ, ଚାଷୀର ପ୍ରଶ୍ନ ରହିଥିଲା, ସେଥିର୍ଲାଗି ଆଜ୍ଞାଙ୍କୁ ଆମେ ସେହି ବାବଦରେ ପଚରାବାର ଲାଗି ଚାହିଁଲୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିଆ।